ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ମାର୍କେଟରେ ଯେଭଳି ଭାବରେ ମ୍ୟାଙ୍ଗୋ ଲସି ମିଳେ, ଆଜି ଆମେ ଘରେ ସେଇ ମ୍ୟାଙ୍ଗୋ ଲସି କିପରି ଭାବରେ ବନେଇବା ସେ ରେସିପିଟି ସେୟାର କରିବି। ଚାଲନ୍ତୁ, ସେଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ନେଉଛି। ଆମ୍ବ ତ ଏବେ ମାର୍କେଟରେ ବହୁତ ଆସୁଛି। ମୁଁ ଆମ୍ବକୁ ଚୋପା ଛଡ଼େଇକି ଏଠି ଛୋଟ ଛୋଟ ପିସ୍ କରି ନେଇଛି। ଆପଣଙ୍କ ଘରେ ତ ନିଶ୍ଚିତ ପାଚିଲା ଆମ୍ବ ଥିବ। ଏଠି ଦେଖନ୍ତୁ, ମୁଁ ଫ୍ରେଶ୍ ଦହି ନେଇଛି। ଖଟା ଦହି ନେବେନି, ଫ୍ରେଶ୍ ଦହି ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଭ୍ୟାନିଲା ଏସେନ୍ସ ନେଇଛି। ଲସିରେ ଭ୍ୟାନିଲା ଏସେନ୍ସ ଅଳ୍ପ ଟିକେ ୟୁଜ୍ କରିବେ, ତାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଏଠି ମୁଁ ଚିନି ନେଇଛି। ଚିନି ପରିବର୍ତ୍ତେ ଆପଣମାନେ ଗୁଣ୍ଡ କରିକି ମଧ୍ୟ ଚିନିକି ନେଇପାରିବେ। ଏଠି ମୁଁ ଆଇସ୍ ନେଇଛି। ଏଠି କାଜୁ କିଛି ନେଇଛି। ଏଠି ଗାର୍ନିସିଂ ପାଇଁ ଟୁଟି ଫ୍ରୁଟି ନେଇଛି ଗ୍ରୀନ୍ ଆଉ ରେଡ଼୍ର। ଏଠି ନଡ଼ିଆକୁ ମୁଁ କୋରେଇକି ନେଇଯାଇଛି। ଆପଣମାନେ ତ ଜାଣିଲେ କ'ଣ କ'ଣ ଲସିରେ ସାମଗ୍ରୀ ଲାଗିବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ଟି ନେଇଯାଇଛି। ପ୍ରଥମେ ଆମେ ପାଚିଲା ଆମ୍ବକୁ ଦେଇଦେବା। ଆପଣଙ୍କ ଘରେ ତ ନିଶ୍ଚିତ ପାଚିଲା ଆମ୍ବ ଥିବ। ଏବେ ତ ମାର୍କେଟରେ ବହୁତ ପାଚିଲା ଆମ୍ବ ଆସିଛି। ଏଇଭଳି ଭାବରେ ଲସି କରି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ବଢ଼ିଆ ଲାଗିବ। ଦେଖିବେ, ନିଶ୍ଚିତ ଟ୍ରାଏ କରିବେ। ଏବେ ଆମେ ଦହି ଦେଇଦେବା। ଅଳ୍ପ ଅଳ୍ପ ଦେଉଛି। ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଯେତିକି ଆପଣ ଚିନି ଖାଆନ୍ତି, ଚିନି ପରିବର୍ତ୍ତେ ମଧ୍ୟ ସୁଗର ଫ୍ରି ଦେଇପାରିବେ। ଭ୍ୟାନିଲା ଏସେନ୍ସ 2ରୁ 3 ଡ୍ରପ୍ ଦେବେ, ବେଶୀ ଦେବେନି। ଦେଖନ୍ତୁ, 2 ଡ୍ରପ୍ ମୁଁ ଏଇଠି ଦେଇଛି। କାଜୁ ଅଳ୍ପ ଦେଇଦେବା। ଆଉ ଅଳ୍ପ ଅଳ୍ପ ଯେଉଁ ରହିଲା, ପଛରେ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା। ଆଇସ୍ ଦେଇଦେବା। ଆଇସ୍ ପରିବର୍ତ୍ତେ ଆପଣମାନେ ଫ୍ରିଜ୍ର ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ। ନଡ଼ିଆ କୋରା ଅଧା ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ମ୍ୟାଙ୍ଗୋ ଲସି ଅଲରେଡ଼ି ରେଡ଼ି ହେଇଗଲା। ବହୁତ କମ୍ ସମୟରେ ଏ ଲସି ବି ପ୍ରିପେୟାର ହେଇଯିବ। ଏବେ ଚାଲନ୍ତୁ ସର୍ଭ କରିବା ସର୍ଭିଂ ଗ୍ଲାସ୍ରେ। ଆପଣମାନେ ଯଦି ଏଇଭଳି ଭାବରେ ଘରେ ତିଆରି କରିବେ, ବାହାର ଲସି ଠାରୁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଚାଲନ୍ତୁ ମୁଁ ସର୍ଭ କରି ଏହାକୁ ଟିକେ ଗାର୍ନିସିଂ କରିନେବା। ନଡ଼ିଆ କୋରା ଅଳ୍ପ ଦେଇଦେବା। ନଡ଼ିଆ କୋରା ବହୁତ ବଢ଼ିଆ ଲାଗିବ ଲସିରେ। ଟିକେ ଅଧିକ ନଡ଼ିଆ କୋରା ଦେଲେ ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଦେବେ। ଏବେ ଯେଉଁ ଟୁଟି ଫ୍ରୁଟି ରଖିଥିଲେ ଗ୍ରୀନ୍ ଆଉ ରେଡ଼୍ର, ତାକୁ ଦେଇଦେବା। ଟୁଟି ଫ୍ରୁଟି ପରିବର୍ତ୍ତେ ଆପଣମାନେ ଚେରି ମଧ୍ୟ ଦେଇପାରିବେ। ଏହା ଉପରେ କାଜୁ ଦେଇଦେବା। ଆମ୍ବ ଲସି ଯେହେତୁ, ଉପରେ ଟିକେ ଆମ୍ବ ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ଦେଇଦେବା। ଆପଣମାନେ ତ ଦେଖିଲେ, ମ୍ୟାଙ୍ଗୋ ଲସି ବହୁତ ଶୀଘ୍ର ହେଇଗଲା ଆଉ ବନେଇବା ବି ବହୁତ ସହଜ। ମାର୍କେଟରୁ ନ ଆଣି ଘରେ ମଧ୍ୟ ପ୍ରିପେୟାର କରି ଖାଇପାରିବେ। ଦେଖିବେ, ଏଇଭଳି ଭାବରେ ମ୍ୟାଙ୍ଗୋ ଲସି ଘରେ ପ୍ରିପେୟାର କରନ୍ତୁ। ଆପଣମାନେ ତ ଜାଣିଲେ ମ୍ୟାଙ୍ଗୋ ଲସି କିଭଳି ଭାବରେ କରିବେ। ରେସିପି ଯଦି ଭଲ ଲାଗୁଥାଏ, ଆପଣଙ୍କ ଯଦି ଗ୍ରୁପ୍ ଥାଏ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଫେସବୁକ୍ ଗ୍ରୁପ୍ ଥାଉ, ମୋ ରେସିପିର ଲିଙ୍କ୍ ମଧ୍ୟ ଆପଣମାନେ ସେୟାର କରିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଏଇଭଳି ଭାବରେ ଖରା ଦିନରେ ମ୍ୟାଙ୍ଗୋ ଲସି କରି ଏନ୍ଜୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।